ଇଟାଭାଟି ସାଜିଛି ଗ୍ରାମବାସୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ। ଏ ଖବର ହେଉଛି ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ଅଁଳାଯୋଡ଼ି ଗ୍ରାମର। ଏହି ଗ୍ରାମରେ ପ୍ରତ୍ୟେକ ଜାଗାରେ ଏବେ ଇଟାଭାଟି ବସିଥିବାରୁ ଲୋକମାନେ ଭାରି ହନ୍ତସନ୍ତ ହେଉଛନ୍ତି। ସୂଚନାଯୋଗ୍ୟ, ଅଁଳାଯୋଡ଼ି ପଞ୍ଚାୟତର ପ୍ରତ୍ୟେକ ଗ୍ରାମମାନଙ୍କରେ ଏବେ ଇଟା ତିଆରି ଚାଲିଛି ଏବଂ ସେହି ଇଟାକୁ ପୋଡ଼ିବା ପାଇଁ ଇଟା ଭାଟିର ମାଲିକମାନେ କୋଇଲା ଓ କାଠର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି କୋଇଲାର ଦୁର୍ଗନ୍ଧ ଓ ଧୂଆଁ ସ୍ଥାନୀୟ ଅଞ୍ଚଳକୁ ପ୍ରଦୂଷିତ କରୁଛି ଏବଂ ଏହା ସହିତ ଇଟାଭାଟିରୁ ବାହାରୁଥିବା ଆବର୍ଜନା ନିକଟସ୍ଥ ନଦୀ ନାଳମାନଙ୍କରେ ମିଶି ସେ ପାଣିକୁ ମଧ୍ୟ ପ୍ରଦୂଷିତ କରୁଛି, ଯାହାଦ୍ୱାରା କି ସେହି ପାଣି ପିଇ ବିଭିନ୍ନ ପ୍ରକାର ଜୀବଜନ୍ତୁ ନାନା ପ୍ରକାର ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଗ୍ରାମର ଚାରିପାର୍ଶ୍ୱରେ ଥିବା ଜମି ଓ ପଡ଼ିଆକୁ ଗାତ ଖୋଳି ଗ୍ରାମର ପରିବେଶ ମଧ୍ୟ ନଷ୍ଟ କରିବାରେ ଲାଗିଛନ୍ତି ଇଟାଭାଟିର ମାଲିକମାନେ। ସାମାନ୍ୟ ଗରିବ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ଜାଗା ଜମିକୁ ଗାତ ଖୋଳି ନଷ୍ଟ କରିଦିଆଯାଉଛି। ଏତେ ପ୍ରକାରର କୁକର୍ମ ଚାଲିଥିଲେ ମଧ୍ୟ ପ୍ରଶାସନ ଆଖିକୁ ଦେଖାଯାଉନି କାହିଁକି? କିଛି ଚକ୍ରାନ୍ତ ଚାଲିଛି କି? ବେଆଇନ ଇଟାଭାଟି ନିର୍ମାଣରେ କିଛି ବଡ଼ ବଡ଼ଙ୍କ ହାତ ଅଛି କି? ଏଣୁ ଏଥିପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେଲେ ଲୋକମାନେ ଉପକୃତ ହୁଅନ୍ତେ ଏବଂ ଏହାର ଆଲୋଚନା ମଧ୍ୟ ବୁଦ୍ଧିଜୀବୀ ମହଲରେ ଚାଲିଛି।